ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବ। ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆରୁ ଆଜି ହଉଛେ ଦିନ ରବିବାର ଆରୁ ମାସ ଜାନୁଆରୀ। ମୁଇଁ ତ ତାରିଖ ନାଇଁ ଜାନେ ଆଜି କେତେ ତାରିଖ ଯେ, 16 ତାରିଖ ବୋଧେ। ତ ମୁଇଁ ଏବେ କିନି ରାନ୍ଧି ବାଟି ସାରିଲି ଆରୁ କମେଣ୍ଟ ମାନେ ଦେଖୁଥିଲି, ଯେହେତୁ ଭିଡ଼ିଓ ଏଣ୍ଡ କରବାର ଅଛି, ସବକର୍ ନାଁ ନେଇ ଯାଏସି ମୁଇଁ ଭିଡ଼ିଓ ଏଣ୍ଡରେ, ଯେନ୍ମାନେ ମୋତେ କମେଣ୍ଟ କରିଥିସନ୍ ଦିଦି ମୋର୍ ନାଁ ଟିକେ ନେଇଯିବ ବୋଲିକରି। ତ ଆପଣମାନେ ବି ଯଦି ଚାହୁଁଛନ୍ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ନାଁ ଶୁଣବାର୍ ଲାଗି, ତାହେଲେ ମୋତେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନାଁ ବି ନେଇଯିମି ମୁଇଁ। ଆପଣମାନେ ସବସ୍କ୍ରାଇବ୍ ନାଇଁ କଲେ ବି ଆପଣମାନଙ୍କର ନାଁ ନେଇଯିମି। ଆପଣମାନେ ଯଦି କମେଣ୍ଟ କରିବେ ମୋତେ ଯେ ମୋର୍ ନାଁ ଅମକ କି ଜାଣବି ଆରୁ ମୋର୍ ନାଁ ଟିକେ ନେଇଯିବ ଦିଦି ବୋଲିକରି କହିଲେ। ଆରୁ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣମାନେ ଗୋଟେ ଲାଇକ୍ କରିଦେବେ। ଆରୁ ମୋର ପେମେଣ୍ଟ କେତେ ଆସିଲା, ସେକେଣ୍ଡ ପେମେଣ୍ଟ କେତେ ଆସିଲା, କି ମୋର ପ୍ରତି ମାସରେ ପେମେଣ୍ଟ ଆଏସି କି ନାଇଁ, କି କେତେ ମାସରେ ଥରେ ପେମେଣ୍ଟ ଆଏସି, ମୋର୍ ପେମେଣ୍ଟ କେତେ ଆଏସି, ଇ ସବୁ ଜିନିଷ୍ ଆପଣମାନଙ୍କୁ ଜାନବାରେ ବହୁତଟେ ଇଚ୍ଛୁକ ଅଛନ୍। ତ ସେଥିର୍ଲାଗି ମୁଇଁ ଏବେ ବସ୍ କମେଣ୍ଟର ରିପ୍ଲାଏ ମାନେ ହିଁ ଦଉଥିଲି। ଆର୍ ଦେଖିଲି ଯେ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ତମର ପେମେଣ୍ଟ କେତେ ଆଏସି ଘାଏ ମୋତେ କମେଣ୍ଟ କରି କରି ବତାବ ବୋଲିକରି। ତ ମୁଇଁ ଏବେ ସେ ଉପରେ କଥା ହେମି। ତ ପହେଲା ମୋର୍ ପେମେଣ୍ଟ କେତେ ଆଇସି, କେତେ ମାସରେ ଥରେ ଆଏସି, ଆରୁ ଆସ୍ବାର୍ ଲାଗି ମୋର୍ ପାଖ୍କେ କେତେ ଟାଇମ୍ ଲାଗ୍ସି। ତ ମୋର୍ ପେମେଣ୍ଟ ଆଏସି 2 ମାସରେ ଥରେ। ମୋର୍ ପାଖ୍କେ ଆସ୍ବାର୍ ଲାଗି 3 ମାସ 4 ମାସ ଲାଗିଯାଏସି, ଯେହେତୁ ଆମେ ଜଙ୍ଗଲ ଏରିଆରେ ରହେସୁଁ। ଆମର୍ ଇନ ଏତେ ସ୍ମାର୍ଟ ଇଟା ନାଇଁ ନା କି ଏଜୁକେସନ୍ ହେତେ ଆଗ୍କେ ନାଇଁ ବଢ଼ବାର୍ ଆମର୍ ଇନ, କି ବାକି କିଛି ବି ଏନ୍ତା ଜଙ୍ଗଲ ଏରିଆ, ଆମେ ବହୁତ ସିମ୍ପଲ୍ ଜାଗା, ମାନେ ଇନ ଏତେ କିଛି ଜିନିଷ୍ ନାଇଁ ଜାନନ୍। ତ ସେଥିର୍ଲାଗି ବସ୍ ମୋର୍ ପେମେଣ୍ଟ ଆସ୍ବାର୍ ଲାଗି 3 ମାସ 4 ମାସ ଲାଗିଯାଏସି। ହେଲେ ମୋର୍ ପେମେଣ୍ଟ ଆଏସି 2 ମାସରେ ଥରେ, ଆରୁ ମତେ 7000, 2 ମାସରେ ଥରେ 7000 ଲେଖା ମିଲ୍ସି। 7000 ଟିକେ ଅଧିକା ବି ମିଲ୍ସି, କେନ୍ ମାସ ଆର୍ ଟିକେ ବି ଅଧିକା ମିଲ୍ସି, ଏନ୍ତା ମତେ ମିଲ୍ସି। ତ ମୋର୍ ସେକେଣ୍ଡ ପେମେଣ୍ଟ ଆସିଥିଲା, ଯେନ୍ଟାକି ଆସ୍ବାଟା ହେଇଗଲା ନା, ବହୁତ ମାସେ ଦେଢ଼ ମାସ ହେଇଗଲା ନା, ହେଲେ ମୋର୍ ଆକାଉଣ୍ଟ ତକ୍ ବି ନାଇଁ ପହଞ୍ଚି ପାରବାର୍। ତାହେଲେ ଆଜି ତକ୍ ମାସେ ଦେଢ଼ ମାସ, ଏଇ 22 ଆସିଲେ 2 ମାସ ପୁରି ଯିବା, ହେଲେ ନାଇଁ ଆସ୍ବାର୍ ତାହେଲେ ମୋର୍ ଆକାଉଣ୍ଟ ତକ୍ ପଇସା ଆଜ୍ ତକ୍ ବି। କେଁ କରବ, ଏତେ ସମ୍ବଲପୁର ତକ୍ ଆଏସି, ସମ୍ବଲପୁରରୁ ଫେର୍ ଆମର୍ ଇନକେ ଆସ୍ବାର୍ ତକ୍ 3 ମାସ 4 ମାସ ଲାଗି ହେଇଯାଏସି। ତ ମୁଇଁ କାଣା କହେମି, ମତେ 4 ମାସରେ ଥରେ ମିଲ୍ସି କି 2 ମାସରେ ଥରେ ମିଲ୍ସି ବୋଲି କହେମି? ହେଲେ ମତେ 2 ମାସରେ ଥରେ ମିଲ୍ସି ପଇସା। ଆରୁ ମୋର୍ ପହେଲା ପେମେଣ୍ଟ ତ ଆପଣମାନେ ଜାଣିଛନ୍ କେତେ ଆସିଥିଲା। ମୋର୍ ସେକେଣ୍ଡ ପେମେଣ୍ଟ ବି ହେନ୍ତା ହେଇ ପାଖାପାଖି ଏଖା ଆସିଛେ। ଆରୁ କାଣା ମୁଇଁ କ୍ଲିୟର୍ ହିସାବରେ ନାଇଁ କହିପାରେ, ଯେହେତୁ ଏବେ ଏବେ ହିଁ ସେ ପେମେଣ୍ଟ ଆସିଛେ, ସେ ପେମେଣ୍ଟର କଥା ମୁଇଁ କ୍ଲିୟର୍ ହିସାବରେ ନାଇଁ କହିପାରେ। ହେଲେ ହେଇ ପାଖାପାଖି ଏଖା ଆସିଛେ। ହେଇ ଗଲା ଥର ଯେନ୍ତା ମୋତେ 12,000 ଆସିଥିଲା, ତ ହେଇ 12,000 ପାଖାପାଖି ହିଁ ଆସିଛେ। ଆରୁ ମୋତେ ପ୍ରତି ମାସରେ ପଇସା ନାଇଁ ଆସେ। ୟୁଟ୍ୟୁବରେ ବହୁତଟି କମ୍ପିଟିଟର୍ ଅଛନ୍, ବହୁତଟି କମ୍ପିଟିସନ୍ ହେସି, ଆର୍ ଭିଉଅର୍ସ ମାନକେ ଯାହାଟା ପସନ୍ଦ ଲାଗ୍ସି, ଯିଏ ଯାହାକେ ପସନ୍ଦ କର୍ସି ତାହାଟା ହିଁ ଦେଖ୍ସନ୍। ତ ମିନିମମ୍ ଦିନକ 5000ରୁ ଅଧିକା ଗୁଟେ ଭିଡ଼ିଓରେ ଭ୍ୟୁ ଯିବାଟା ସୁନିଶ୍ଚିତ। ଯଦି ସେନୁ ଅଧିକା ଯିବାନି କେଁ, ତାପରେ ଯାଇକରି ଆପଣମାନଙ୍କୁ 2 ମାସରେ ଥରେ ପେମେଣ୍ଟ ଆସ୍ବା। ଆରୁ ମୋର 48 ଘଣ୍ଟାରେ 60-80 ହଜାର ତକ୍ ବି ଭ୍ୟୁ ଯାଏସି, ହେଲେ ଏତେ ହେତେ ପଇସା ନାଇଁ ମିଲ୍ବାର୍। ବାକି ଭ୍ୟୁ ଉପରେ କିଛି ନାଇଁ ସେ, ବସ୍ ଆପଣମାନଙ୍କର ଭଲ ପାଇବା ଥିବା, ଆପଣମାନେ ଯେତେ ଆମକୁ ୱାଚ୍ କରିବେ ସେ ହିସାବରେ ଆମକେ ଟିକେ ପଇସା ମିଲ୍ସି। ତ ବହୁତଟି କମ୍ପିଟିଟର୍ ଅଛନ୍ ୟୁଟ୍ୟୁବରେ, ଆଘ ଏତେ ନାଇଁ ଥାଇ, ଲେକିନ୍ ଏବେ ବହୁତଟି କମ୍ପିଟିଟର୍ ଅଛନ୍, ବହୁତଟି କମ୍ପିଟିସନ୍ ହେସି। ଯେନ୍ତା ଆମେ ବହୁତଟି ଜିନିଷ୍ ଖାଇବାର୍ ଲାଗି ଅଛି, ଲେକିନ୍ ଯାହା ଯେନ୍ଟା ଆମର୍ ଟୁଣ୍କେ ସ୍ୱାଦ୍ ଲାଗ୍ସି ସେଟା ହିଁ ଆମେ ଖାଏସୁଁ। କେତେ ଲୋକେ ଦେଖ କରଲା ଭଜା ଭଲ୍ ଲାଗ୍ସି, କେତେ ଲୋକେ କରଲା ଭଜା ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ମୁହଁ ଯେନ୍ତା ଟୁଣ୍ ବାଜ୍ସି ଆର୍ ଯେନ୍ତା ସମସ୍ତେ ସେ ହିସାବରେ ଖାଏସନ୍, ତ ହେନ୍ତା ଯାହାକେ ଜାନାକେ ଯେନ୍ଟା ରୁଚାବା ସେ ସେଟା ହିଁ ଦେଖ୍ବା, ଯାହାକେ ଯାର୍ କଥା ଶୁନ୍ବାର୍ ଲାଗି ଭଲ୍ ଲାଗ୍ବା ସେ ସେଟା ହିଁ ଦେଖ୍ବା, ଯାହାକେ ଯେନ୍ ପସନ୍ଦ କର୍ବା ସେଟା ହିଁ ଦେଖ୍ବା। ସମସ୍ତଙ୍କେ ସମସ୍ତେ ଦେଖି ନାଇଁ ପାରବାର୍, ତ ସେଥିର୍ଲାଗି ବହୁତ୍ କମ୍ପିଟିସନ୍ ହେଇଯାଉଛେ ଆରୁ ପେମେଣ୍ଟ ବି ଟିକେ କମ୍ କମ୍ ହିଁ ଆସୁଛେ। ଆପଣମାନେ ବି ଯଦି ଚାହିଁବେ ବୋଇଲେ ୟୁଟ୍ୟୁବରେ ଆସିପାରବେ। ଆରୁ ଜଣେ ମୋତେ ବହୁତ ଥର କମେଣ୍ଟ କଲେ ନା, ମୁଇଁ ବି ବହୁତ ଥର ରିପ୍ଲାଏ ଦେଲି ନା। ଯଦି ଆପଣ ଇ ଭିଡ଼ିଓଟା ଦେଖୁଛନ୍, ତାହେଲେ ସର୍ଟସ୍ କେନ୍ତା ବନାସନ୍, ସର୍ଟସ୍ କେନ୍ତା ବନାସନ୍, ସର୍ଟସ୍ କେନ୍ତା ବନାସନ୍ ବୋଲିକରି ଯଦି ଆପଣ ଦେଖୁଛନ୍, ମୁଇଁ ଆପଣକେ କିଛି ଏନ୍ତା ଖରାପ ନାଇଁ କହେବାର୍, ଲେକିନ୍ ଯଦି ନାଇଁ ଜାନବାର୍, ଏତେ ଥର ମୁଇଁ ରିପ୍ଲାଏ ଦେଲି ନା, ମୋର୍ ରିପ୍ଲାଏ ଯଦି ପଢ଼ୁଛନ୍, ତାହେଲେ ତ ନିଜେ କମ୍ ସେ କମ୍ କିଛି ନା କିଛି ନଲେଜ୍ ଆସବାର୍ କଥା। ଯଦି ନାଇଁ ଆସବାର୍, ୟୁଟ୍ୟୁବ୍ରେ ସବୁ କିଛି ଏରୁ ଜେଡ଼୍ ନେଇକରି ଯେତେ ବି ଆପଣମାନେ ସର୍ଚ୍ଚ କରିବେ, ସବୁ କିଛି ଆସିଯିବା। ହେଲେ ମୋର୍ ବ୍ଲଗ୍ ଚ୍ୟାନେଲ୍ରେ ମୁଇଁ ସବୁଦିନ ଗୁଟେ କଥାକେ ନାଇଁ କହିପାରେ ଯେ ସର୍ଟସ୍ କେନ୍ତା କରି ବନାସନ୍ ବୋଲିକରି। ଯଦି ତମେ ସର୍ଚ୍ଚ କରି ପକାବ ଯେ ସର୍ଟସ୍ କେନ୍ତା ବନାସନ୍ ବୋଲିକରି କି କେନ୍ ଆପ୍ରେ ବନାସନ୍ ବୋଲିକରି, ସବୁ କିଛି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ଆପଣମାନଙ୍କ ସାମ୍ନାକେ ଆସିଯିବା। ତ ଆପଣମାନେ ଯଦି ଏନ୍ତା ସବୁଦିନ କହିବେ, ସେ ଫେର୍ ମୋତେ କହେସନ୍, ତମକେ ମୁଇଁ 20 ଥର କମେଣ୍ଟ କନି ନା, ତମେ ମୋର୍ କମେଣ୍ଟକେ ଦେଖୁଛ କି ନାଇଁ ଦେଖବାର୍, ମତେ ସର୍ଟସ୍ କେନ୍ତା ବନାସନ୍ କାହେ ବତେଇ ଦିଅ। ମାନେ ଏତ୍କି ଟିକେ ନଲେଜ୍ ନାଇଁ ନା? ପାଠ୍ ଶାଠ୍ ତ ତମେ ବି ଟିକେ ପଢ଼ିଥିବ, ତ ତମେ ବି ଜାନିଥିବ ଯେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ସବୁ କିଛି ଆସ୍ସି ବୋଲିକରି। ତ ମୁଇଁ ନା ଏଥିର୍ଲାଗି ନାଇଁ ନେବାର୍ ଯେ ନାଇକେ ଖରାପ୍ ଲାଗ୍ବା ବୋଲିକରି। ତମେ ଫିର୍ ଏଥି ରିପ୍ଲାଏ ଯଦି ନାଇଁ ଦେବ ଯେ ମତେ କହେଲ ବୋଲିକରି, କାଏଁଥିର୍ ଲାଗି କି ଲୋକମାନେ ମୁରୁଖ୍ଟା ବୋଲି ଭାବସନ୍। ଦେଖ, ମୁଇଁ କମ୍ ପଢ଼ିଛେଁ ବେଲେ ହେଲେ ମତେ କିଏ ବିଶ୍ୱାସ ବି ନାଇଁ କରୁଛନ୍। ହେଲେ ଇଟା ହିଁ ସତ୍ କଥା। ମୁଇଁ ଭାବସିଁ ଯେ କାଲ୍କେ ଭେଲ୍ କାଣା ହେଇଯିବା ବୋଲିକରି। ମୁଇଁ ତମ୍କେ ମୁରୁଖ ବୋଲି ବି ନାଇଁ କହେବାର୍, ଲେକିନ୍ ଦିଲ୍କେ ନାଇଁ ନେବ, ଲେକିନ୍ ମୁଇଁ ଇଟା ସତ୍ କଥା ହିଁ କହୁଛେଁ। ଦେଖ, ସର୍ଟସ୍ ଯଦି ତମେ ବନେଇ ନାଇଁ ଜାନୁଛ କି କାଏଁଥି ଆଏସି ବୋଲିକରି, ତ ତମେ ସର୍ଚ୍ଚ କରି ପକ। ସର୍ଚ୍ଚ କଲେ ସବୁ ଆଏସି। ମୁଇଁ ବି ସର୍ଚ୍ଚ କରି କରି ହିଁ ସବୁ କିଛି କର୍ସି। ତ 20 ଥର ତମ୍କେ କହେଲି ନା, ତମେ ନାଇଁ ବତେଇ ଦଉଛ ବୋଲିକରି। ମୁଇଁ ଗୁଟେ ଭିଡ଼ିଓରେ ବତେଇ ବି ଦେଇଥିଲି ସର୍ଟସ୍ କେନ୍ତା କରି ବନାସନ୍ ବୋଲିକରି। ୟୁଟ୍ୟୁବ୍ ଭିଡ଼ିଓ ଆମେ ଯେନ୍ ଦେଖ୍ସୁଁ, ସେ ପାଖେ ସର୍ଟସ୍ର ଗୁଟେ ଚିହ୍ନା ଥିସି। ସେ ସର୍ଟସ୍କେ ଗଲେ ନାଇକେ ଆପେ ହିଁ ସର୍ଟସ୍ ବନେଇ ହେଇଯାଏସି। ମାନେ ସେନ ଯିବ, କ୍ୟାମେରା ଅନ୍ ହେଲା, ତାପରେ ଯେନ୍ତା ତମ୍କେ ଜାଣା ଭଲ୍ ଲାଗୁଛେ ଗୀତ ସିଲେକ୍ଟ କରବ, ଯଦି ଭଏସ୍ ସିଲେକ୍ଟ କରବ, ନାଇଁ ବି ସିଲେକ୍ଟ କରବ, ତମେ ନିଜର୍ ଭଏସ୍ରେ ବି କରବାର୍ ଲାଗି ଚାହୁଁଛ, ସେନ ସବୁ ଅପସନ୍ ଆଏସି। ତମେ ସେନ ସର୍ଟସ୍ର ଗୁଟେ ଅପସନ୍ ଥିସି, ସେନକେ ଯାଇକରି କରବ ବୋଲିକରି କହେନି। ତମ୍କେ 20 ଥର ମୁଇଁ କହେଲି ନା, ତମେ ମତେ ନାଇଁ କହୁଛ ବୋଲିକରି। ତମେ 20 ଥର ତମ୍କେ ରିପ୍ଲାଏ ଦେଲି ନା ଯେ ତମେ ସର୍ଟସ୍ କେନ୍ତା ବନାସନ୍ ବୋଲିକରି ଯଦି କିଛି ନାଇଁ ଜାନୁଛ, ତାହେଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରି ପକ ବୋଲିକରି। ତ ଏନ୍ତା ବାରମ୍ବାର ଯେନ୍ କମେଣ୍ଟ କରୁଛ, ନିଜେ କିଛି ଗୁଟେ ନଲେଜ୍ ଯଦି ନାଇଁ ଥିବା, ତ ୟୁଟ୍ୟୁବ୍ରେ ଆସ୍ବେ ଆରୁ କାଏଁ ଯେ ଲୋକର୍ ସାମ୍ନାରେ ହିନିସ୍ତା ହେବେ କହ? ଫିର୍ ମୁଇଁ ସିଧା କଥା କହେସି, ଫିର୍ ଆପଣମାନକେ ଖରାପ୍ ବି ଲାଗ୍ବା ଯେ ଆମ୍କେ ଏନ୍ତା କଥା କହୁଛ ବୋଲିକରି। ହେଲେ ଇଟା ସିଧା କଥା। ଯାହାକେ ଭଲ୍ ଲାଗଲେ ହେଲେ କାଁ କର୍ମି, ଖରାପ୍ ଲାଗଲେ ହେଲେ ମୁଇଁ କାଁ କର୍ମି କହ? ୟୁଟ୍ୟୁବ୍ରେ ଜାଣା ବି ସର୍ଚ୍ଚ କରିବେ, ଆପଣମାନଙ୍କ ସାମ୍ନାକେ ଆସିଯିବା। ତ ଆପଣମାନେ ସର୍ଚ୍ଚ କରନ୍, ସର୍ଚ୍ଚ କରବାରେ କିଛି ଖରାପ ନାଇଁ ନା। ତମେ ଜାଣା ବି ସର୍ଚ୍ଚ କରିପାର, ଜାଣା ସର୍ଚ୍ଚ କରବ ସେଟା ମିଲ୍ସି। ତ ସେଟା ଆରୁ ଆପଣମାନେ ତ ଜାନି ସାରିଥିବେ ଯେ ମୋର୍ ପେମେଣ୍ଟ କେତେ ଆଏସି ଆରୁ କାଣା ସବୁ ତ ଆପଣମାନେ ଜାନଲେ। ତ ଏଇଟା ବସ୍ ଏତେ ଛୋଟିଆଟା ଗୋଟେ ଭିଡ଼ିଓ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆରୁ ଯଦି ଆର୍ କାଣା କ୍ୱେଶ୍ଚିନ୍ ଅଛି ବେଲେ ମୁଇଁ ଆର୍ ଗୋଟେ କେବେ ବତାମି ଆପଣମାନଙ୍କୁ। ଯଦି ଇ ବାବଦରେ କିଛି ଗୋଟେ କ୍ୱେଶ୍ଚିନ୍ ଅଛି ବେଲେ ଆପଣମାନେ ମୋତେ କମେଣ୍ଟ କରିପାରବେ। ଆର୍ କାଣା କହେମି ତାହେଲେ? ଖାଲି ପାସରୁଛେ ପାସରୁଛେ ଏନ୍ତା ଲାଗଲା ମତେ। କିଛି ନାଇଁ, ଚାଲ, ସୁର୍ ଆସ୍ବା ପଛେ ଫିର୍ ଏଡ଼୍ କରିଦେମି ଏଥି। ବାଏ। ଆରୁ ହଁ, ଆର୍ ଗୁଟେ କଥା, ଯେନ୍ ଆପଣମାନେ କହେସନ୍ ଯେ ଦିଦି, କମ୍ୟୁନିଟି ପୋଷ୍ଟ ଦେଇଦିଅ ବୋଲିକରି, ତ କମ୍ୟୁନିଟି ପୋଷ୍ଟ ଦେବାରେ ଅସୁବିଧା କିଛି ନାଇଁ ହୁଏ। ମୁଇଁ ତ ବସ୍ ସ୍କ୍ରିନସଟ୍ ନେମି, ପୋଷ୍ଟ କରିଦେମି। ହେଲେ ଆପଣମାନେ ଯଦି ଆପଣମାନଙ୍କର ଫଟୋ ଟିକେ ଦେବେ ବେଲେ ନାଇକା କମ୍ ସେ କମ୍ କିଛିଟା ହେଲ୍ପ ହେଇଯିବା। ଆର୍ ମୋର୍ YT studio ଟିକେ ଲିଙ୍କ୍ ଦେବାର୍ ଲାଗି ଚେଷ୍ଟା କରବେ, ଯେନୁ କି ମୁଇଁ ଝଟପଟ ସେ ଚ୍ୟାନେଲ୍ ନିକେ ଯାଇକରି ପହଞ୍ଚିଯିମି। କେତେ ଲୋକ ଚ୍ୟାନେଲ୍କେ ସର୍ଚ୍ଚ କଲେ ବି ନାଇଁ ଆସେ, ତ ମୁଇଁ ଲିଙ୍କ୍ କେନ୍ତା କରିଦେମି କହ? ଲିଙ୍କ୍ ଟିକେ ଆପଣମାନେ ଯଦି ମୋର୍ YT studio ଦେବେ ଆରୁ ଆପଣମାନଙ୍କର ରିକ୍ୱେଷ୍ଟ ସେନ ଯଦି ଦେବେ ବେଲେ ମୁଇଁ ଝଟପଟ ସେ ଲିଙ୍କ୍ ବି ଦେଇପାରମି। ଆର୍ ଆପଣମାନେ ଯଦି କମ୍ୟୁନିଟି ପୋଷ୍ଟ ତ ଆପଣଙ୍କର ଯଦି କମ୍ୟୁନିଟି ପୋଷ୍ଟ ଶୋ କରୁଛି ବେଲେ ସେନ ବି ଆପଣ ଦେଇପାରବେ। ନିଜର ନିଜର ଫଟୋ ଦେଇକରି ନିଜର ନିଜର ଲିଙ୍କ୍ ବି ସେୟାର କରିପାରବେ। କମ୍ୟୁନିଟି ପୋଷ୍ଟର ବହୁତଟି ଲାଭ ହେସି, ବହୁତଟି ଲୋକ ନିକେ ପୋଷ୍ଟ ଯାଏସି, ଫଟୋ ଯାଏସି। ଯେନ୍ତା ଆମେ ଫେସବୁକ୍ରେ ଦେଖ୍ସୁଁ, ଇନଷ୍ଟାରେ ଦେଖ୍ସୁଁ ଫଟୋ ମାନେ, ତ ହେନ୍ତା ସେନକେ ବି ଯାଏସି, ତ ସେନ ଦେଇପାରବେ। ଆଜ୍ କେତେ ଲୋକ କମ୍ୟୁନିଟି ପୋଷ୍ଟ ନାଇଁ ଆସବାର୍ ତାଲି, 500 ସବସ୍କ୍ରାଇବର୍ ନାଇଁ ପୁରବାର୍ ତାଲି। 500 ସବସ୍କ୍ରାଇବର୍ ହେଲା ପରେ ହିଁ କମ୍ୟୁନିଟି ପୋଷ୍ଟ ଆଏସି। ତ ସେନ ମୁଇଁ ସେମାନଙ୍କୁ ଫଟୋ ମାଗ୍ସି, ହେଲେ ସେମାନେ ଫଟୋ ନାଇଁ ଦେବା। ତ ଇନଷ୍ଟାରେ ଯଦି ମତେ ମେସେଜ୍ କରୁଛ କି ଫଟୋ ଦଉଛ ବେଲେ କିନି ମତେ YT ଷ୍ଟୁଡ଼ିଓରେ ଜଣେଇଦେବ। ମୁଇଁ ଇନଷ୍ଟାରେ ଏତେ ଆକ୍ଟିଭ୍ ନାଇଁ ରହେ, ଇନଷ୍ଟା ଖୁଲବାକେ ମତେ ଟାଇମ୍ ନାଇଁ ମିଲେ। ମତେ ବସ୍ ୟୁଟ୍ୟୁବ୍, YT studio, Facebook ଟିକେ ଦେଖିଲେ ଦେଖ୍ସି, ନାହେଲେ ନାଇଁ। ଆର୍ ମୋର୍ ଭିଡ଼ିଓ ବନା, ଏଡ଼ିଟ୍ କରା, ଘରର୍ କାମ୍ କରବାର୍ ଇନୁ ଫୁରସତ୍ ନାଇଁ ମିଲେ। ମୁଇଁ ଇନଷ୍ଟାରେ ବେଶୀ ଆକ୍ଟିଭ୍ ନାଇଁ ରହେ ଆର୍ ମେସେଜ୍ରେ ବି ମୁଇଁ ଏତେ କଥା ନାଇଁ ହୁଏ। ତ ସେଥିର୍ ଲାଗି ପ୍ଲିଜ୍ ଆପଣମାନେ ଯଦି ମତେ ଫଟୋ କି ଲିଙ୍କ୍ ଇନଷ୍ଟାରେ ସେୟାର କରୁଛନ୍ ପ୍ରିଦେବ ରଣାରେ ବେଲେ ମତେ YT ଷ୍ଟୁଡ଼ିଓରେ କମେଣ୍ଟ କରିଦେବ, ଦିଦି ମୁଇଁ ଏଇ ନାଁରେ ମୋର୍ ଲିଙ୍କ୍ ଆର୍ ଫଟୋ କରି ମୁଇଁ ସେୟାର କରିଛେଁ, ଘାଏ ଦେଖ୍ବ ବୋଲିକରି, ଆର୍ ପୋଷ୍ଟ କରିଦେବ କମ୍ୟୁନିଟି ପୋଷ୍ଟରେ ବୋଲିକରି। ପ୍ଲିଜ୍ ଏତେ ରିକ୍ୱେଷ୍ଟ କରୁଛେଁ। ତମେ ଯଦି ନିଜର୍ ସାଇଡ଼୍ରୁ ଗୁଟେ ଷ୍ଟେପ୍ ନାଇଁ ବଢ଼ାବ ବେଲେ ମୁଇଁ କେନ୍ତା ହେଲ୍ପ କରିଦେଇ ପାର୍ମି? ତ ସେଥିର୍ଲାଗି ଆରୁ ଯିଏ ବି ମତେ କମ୍ୟୁନିଟି ପୋଷ୍ଟ ଲାଗି କି ହେଲ୍ପ ଲାଗି ଯଦି ରିକ୍ୱେଷ୍ଟ କରୁଛନ୍ ବେଲେ ସେନ ନିଜର୍ ନିଜର୍ ଭିଡ଼ିଓର ଲିଙ୍କ୍ ଟିକେ ଦେବାର୍ ଲାଗି ନିଶ୍ଚୟ ଚେଷ୍ଟା କରବେ। ଆର୍ ଯଦି ଲିଙ୍କ୍ ନାଇଁ ଦେବେ ବେଲେ ମୁଇଁ କାହାରଟା ବି ପୋଷ୍ଟ ନାଇଁ କରିଦିଏଁ। ଏଇଟା ପୁରା ରିଅଲ୍ କଥା। ମୁଇଁ ଲିଙ୍କ୍ ନାଇଁ ଦେଲେ କାହାରଟା ବି ନାଇଁ କରିଦିଏଁ। ଯଦି ଲିଙ୍କ୍ ଦେବେ ବେଲେ ମୁଇଁ କରିଦେମି। ଆର୍ ଆପଣମାନଙ୍କୁ ଖରାପ ଲାଗିଲେ ବି ଲାଗୁ, ଭଲ୍ ଲାଗିଲେ ଲାଗୁ, ହେଲେ ନିଜର୍ ସାଇଡ଼୍ରୁ ଯଦି ନିଜେ ଯଦି ଲିଙ୍କ୍ ଟିକେ ଦେଇ ନି ପାରବ ବେଲେ ଲୋକର୍ କାଣା ଯାଉଛି କହ? ସେ ଯିବା, ସେ ନାଁରେ ଦେଖ୍ବା, ସେ ନାଁକେ ଖୁଜ୍ବା, ଫିର୍ ଲିଙ୍କ୍ କପି କର୍ବା, ସେ ଏତ୍କି କାମ୍ କାଏଁ ଯେ କର୍ବା କହ? କାଏଁ ଯେ କର୍ବା? ନିଜେ ଯଦି ନିଜର୍ ସାଇଡ଼୍ରୁ ଗୁଟେ ଷ୍ଟେପ୍ ନାଇଁ ବଢ଼ବେ ବେଲେ ସେ ଲୋକ୍ କାଏଁ ଯେ ହେଲ୍ପ କର୍ବା କହ? ତ ସେଥିର୍ଲାଗି ନିଜେ ମତେ ଲିଙ୍କ୍ ଟିକେ ଦେବାର୍ ଲାଗି ଚେଷ୍ଟା କରନ୍ ଆର୍ ଫଟୋ ବି ଇନଷ୍ଟାରେ ଦେବାର୍ ଲାଗି ଚେଷ୍ଟା କରନ୍, ଯେନୁ କି ମୁଇଁ ଲିଙ୍କ୍ ବି ଆସାନୀ ସେ କପି କରିପାର୍ମି ଆରୁ ଫଟୋ ବି ଆସାନୀ ସେ ଖୋଜି କରି ଦେଇପାର୍ମି। ତ ସେଥିର୍ଲାଗି ପ୍ଲିଜ୍ ଏତ୍କି କରନ୍। ତାପରେ ମୁଇଁ ରହିଲି, ଆଜିର ଭିଡ଼ିଓଟା ଶେଷ କଲି। Thank you.